ରାଜ୍ୟରେ_ପେଟ୍ରୋଲ ଓ ଡିଜେଲର ଅଭାବ ନାହିଁ, ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ ଡିଜେଲ ମହଜୁଦ ଅଛି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ପାତ୍ର। ମନ୍ତ୍ରୀ ଆହୁରି ବି କହିଛନ୍ତି, ପେଟ୍ରୋଲ ଟାଙ୍କି କେଉଁଠି ବି ବନ୍ଦ ନାହିଁ। ମୁଁ ନିଜେ ସ୍ଥିତି ଉପରେ ନଜର ରଖିଛି। ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ତାର ଅର୍ଥକୁ ବୁଝିବାକୁ ପଡ଼ିବ। ମଧ୍ୟ ପ୍ରାଚ୍ୟ ଯୁଦ୍ଧ ପାଇଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ୁଥିବାରୁ ଏବେ ଆମକୁ ପେଟ୍ରୋଲ ଡିଜେଲ ବ୍ୟବହାରରେ ନିୟନ୍ତ୍ରଣ ଆଣିବାକୁ ହେବ। ଆଗକୁ ହୁଏତ ପେଟ୍ରୋଲ ସମସ୍ୟା ଆସିପାରେ, ତେଣୁ ଧୀରେ ଧୀରେ ଦର ବୃଦ୍ଧି ହୋଇପାରେ। ଗରିବ ଲୋକେ ଯେଭଳି ପ୍ରଭାବିତ ନ ହେବେ ତାକୁ ଧ୍ୟାନରେ ରଖି ସରକାର ନିଜେ ଆର୍ଥିକ କ୍ଷତି ବହନ କରୁଛନ୍ତି। ଦେଶର ଅର୍ଥନୀତିକୁ ସୁଧାରିବା ପାଇଁ କିଛି ଦିନ ପାଇଁ ସୁନା ନ କିଣିବା ପାଇଁ ଅପିଲ କରାଯାଇଛି।
ପେଟ୍ରୋଲ ଆଉ ଡିଜେଲ ଇଏ ଅଭାବ ନାହିଁ, ରାଜ୍ୟରେ ସଫିସିଏଣ୍ଟ ଅଛି, ଦେଶରେ ବି ସଫିସିଏଣ୍ଟ ଅଛି, କିଛି ଅସୁବିଧା ନାହିଁ। ପ୍ରଧାନମନ୍ତ୍ରୀ ଯେଉଁଟା କହିଲେ ତାକୁ ତାର ମିନିଂଟା ଭୁଲ ବୁଝିବା ଉଚିତ ନୁହେଁ। ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ହେଉଛି ସେଥିପାଇଁ ଆମକୁ ପେଟ୍ରୋଲ ବ୍ୟବହାରରେ ଟିକେ ନିୟନ୍ତ୍ରଣ ଆଣିବାକୁ ପଡ଼ିବ, କାହିଁକି ନା ପ୍ରକୃତରେ ପେଟ୍ରୋଲର ଅଭାବ ଆଗକୁ ହେଇପାରେ ଏବଂ ତା ରେଟ୍ ମଧ୍ୟ ଧୀରେ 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 ବଢ଼ି ଚାଲିଛି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ଯେ ଗରିବ ଲୋକମାନଙ୍କ ଉପରେ ତାର ପ୍ରେସର ନ ପଡ଼ିବା ପାଇଁ ସେଟା ଆମେ ନିଜେ ଏ ପ୍ରେସରକୁ ବହନ କରୁଛୁ। ଅର୍ଥାତ୍ ଆଉ ଏତେ ହେଲା ପରେ ବି ଆମ ପାଖ ଦେଶ ଗୁଡ଼ାକ ରେଟ୍ ସବୁ ଡିଜେଲ ପେଟ୍ରୋଲ ରେଟ୍ ଦେଖନ୍ତୁ, 400 ଟଙ୍କା 500 ଟଙ୍କା ଏ ପ୍ରକାର ରେଟ୍, କିନ୍ତୁ ଆମ ରେଟ୍ ବଢ଼ିନାହିଁ। ତା କାରଣ ହେଉଛି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ଗରିବ ଲୋକମାନଙ୍କ ଉପରେ ବା କଞ୍ଜୁମରଙ୍କ ମାନଙ୍କ ଉପରେ ତାର ପ୍ରଭାବ ପଡ଼ିବାକୁ ଦେଇନାହାନ୍ତି। ସେଟା ଗଭର୍ଣ୍ଣମେଣ୍ଟ ନିଜେ ବହନ କରୁଛନ୍ତି। ଟାଙ୍କି କେଉଁଠି ବନ୍ଦ ନାହିଁ, ସବୁ ଟାଙ୍କିମାନଙ୍କରେ ଆଉ ତେଲ ଅଛି। ମୁଁ ଖବର ନେଇଛି, ତେଲର ଅଭାବ ନାହିଁ।